ଶୁଭ ଅପରାହ୍ନ। ଓ ଆଜି ହେଉଛି ରବିବାର, 3 ତାରିଖ, 9 ମାସ 2023 ମସିହା। ଓ ଆଜି କ'ଣ ନୂଆ କଥା ଆପଣମାନେ ଜାଣିବେ, ସେଇଟା ଆଗକୁ ଦେଖନ୍ତୁ। ମାନେ ମୋତେ ତ ବହୁ ଜଣ ପ୍ରଶ୍ନ କରନ୍ତି ଯେ ସାଇ ପଡ଼ିଶାରେ କାହିଁକି ବୁଲି ନଥାଅ, କି ଗାଁର ଲୋକମାନେ ମଧ୍ୟ ବୁଲି ଆସିବା ପାଇଁ କହିଥାନ୍ତି। ହେଲେ ମୁଁ ତ ଘରେ ରହିଥାଏ, ଆଉ ମୁଁ ଏମିତି ସାଇ ପଡ଼ିଶାରେ କି ଗାଁରେ ମଧ୍ୟ ଏତେ ବୁଲି ନଥାଏ। ମୋତେ ତ ଆଉ ଯଦି କେବେ କିଛି କାମରେ, ଯେମିତି ପଞ୍ଚାୟତରୁ ଯଦି କିରୋସିନ ଦିଆ ହେଉଛି କି ଚାଉଳ ଦିଆହେଉଛି କି ପଞ୍ଚାୟତର ଆଉ ଅନ୍ୟାନ୍ୟ କାର୍ଯ୍ୟମାନେ ଥାଏ, ତାହେଲେ ମୁଁ କହିଦେଇଥାଏ, ତାଙ୍କ ଘରମାନଙ୍କୁ ଯାଇ କହିଦେଇଥାଏ, କି ଅନ୍ୟ କେଉଁ ତାଙ୍କର ସମ୍ପର୍କୀୟ ଲୋକ ଯଦି ଫୋନ୍ କରିଥାନ୍ତି, ତାହେଲେ ମୁଁ ଫୋନ୍ ନେଇ ଦେଇଥାଏ। କି ଆଉ କେଉଁ ଗାଁରୁ କେଉଁ ଖବର ଆସିଥାଏ, ମାନେ ସେମିତି ଜରୁରୀ କାର୍ଯ୍ୟ ନହେଲେ ମୁଁ ଯାଇନଥାଏ। ଆଉ ଫୋନ୍ ନମ୍ବର ମାନେ ରଖିଥାଏ, ଆଉ ସେଇ ଫୋନ୍ ନମ୍ବରରେ ମୁଁ ଫୋନ୍ କରିଦେଇଥାଏ। ଆଉ ମୋତେ ଲାଗେ ସାଇ ପଡ଼ିଶାରେ ବୁଲିବା ଅପେକ୍ଷା ସମୟ ନଷ୍ଟ ହୋଇଥାଏ ଏବଂ ଅନ୍ୟମାନଙ୍କର କାମଧନ୍ଦା ମଧ୍ୟ ଥାଏ, ନିଜର ମଧ୍ୟ ଥାଏ, ତ ସେମାନଙ୍କର ସମୟ କାହିଁକି ନଷ୍ଟ କରିବା? କିଏ ପଢ଼ୁଥିବ, କିଏ ରୋଷେଇ କରୁଥିବ, କି ଆଉ କ'ଣ କାମମାନେ ଥାଏ ସମସ୍ତଙ୍କର। ତ ସେଥିପାଇଁ ସାଇ ପଡ଼ିଶାରେ ବୁଲିବା ଅପେକ୍ଷା ମୁଁ ଘରେ ବିଶ୍ରାମ କରିଥାଏ, ଆଉ ନହେଲେ ମୁଁ କବିତା ଲେଖିଥାଏ, ନୀତିବାଣୀମାନେ ମଧ୍ୟ ଲେଖିଥାଏ ମୁଁ। ଆଉ ଯଦି ମୁଁ କିଛି ଚାକିରି ପାଇଁ ଅନଲାଇନ୍ କରିଥାଏ, ତାହେଲେ ସେଇ ପୋଷ୍ଟ ପାଇଁ, ଏଣ୍ଟ୍ରାନ୍ସ ପାଇଁ ପଢ଼ାପଢ଼ି କରିଥାଏ। ନିଜର ନିତ୍ୟକର୍ମ ମାନେ ଖାଇବା, ଗାଧୁଆ ପାଧୁଆ, ତାପରେ ଏସବୁ କାମ କଲାବେଳକୁ ନିଜକୁ ସମୟ ମିଳିନଥାଏ। ତ କି ଆଉ ଯଦି କିଛି ସମୟ ମିଳିଥାଏ, ମୁଁ ଘର ସଫାସୁତୁରା କି ଜିନିଷପତ୍ର ସାଇତି ରଖିବା ବା ସଜାଇ ରଖିବା ଏମିତି କରିଥାଏ, କି ଘରର ଅଳିନ୍ଦମାନେ ସଫା କରିଥାଏ, କି ଧର କିଛି ରୋଷେଇ ମଧ୍ୟ କରିଥାଏ। ନହେଲେ ମୁଁ କିଛି ସିରିଏଲ୍ ବା ଫିଲ୍ମ ଦେଖିଥାଏ। କି ଆଉ ଯଦି କିଛି ସମୟ ମିଳିଥାଏ, ତାହେଲେ କେଉଁ ସାଙ୍ଗମାନଙ୍କୁ ଫୋନ୍ କରିଥାଏ, କି ସେମାନେ ଫୋନ୍ କଲେ ମଧ୍ୟ ମୁଁ କଥା ହୋଇଥାଏ। ସେଥିପାଇଁ ହିଁ ମୁଁ ସାଇ ପଡ଼ିଶାରେ ବୁଲି ନଥାଏ। ଆଉ ସାଇ ପଡ଼ିଶାରେ ବୁଲିବା ମୋତେ ଲାଗେ ଯାହାର କିଛି କାମଧନ୍ଦା ନଥାଏ, ସେଇମାନେ ହିଁ ସାଇ ପଡ଼ିଶାରେ ବୁଲିଥାନ୍ତି। ସେଥିପାଇଁ କାହା ଘରେ କିଏ ରୋଗରେ ପଡ଼ିଥାଏ କି ବେମାରରେ ପଡ଼ିଥାଏ, କି କାହାକୁ ଜ୍ୱର ହେଲେ କି କାହାର ଦେହ ବିଗିଡ଼ି ଯାଇଥିଲେ, ମୁଁ ଯଦି ଯାଇଥାଏ, ମାନେ ତାଙ୍କୁ ଦେଖିସାରି ଫେରି ଆସିଥାଏ। ମୋର ଯେତିକି କାମ ଥାଏ, ସେତିକି କାମ ମାନେ ତାଙ୍କୁ ଦେଖିକି କି ଯାହା କହିବା କଥା କହିଦେଇକି ମୁଁ ବାରଣ୍ଡାରୁ ବା ତାଙ୍କ ଦ୍ୱାର ପାଖରୁ ହିଁ ଫେରି ଆସିଥାଏ ଆଉ ମୋ ନିଜ କାର୍ଯ୍ୟ କରିଥାଏ କି ମୋ ବଗିଚାରେ ଫୁଲ ଗଛ କି ଆଉ କ'ଣ କରିବା। ସେଥିପାଇଁ ସାଇ ପଡ଼ିଶାରେ ନ ବୁଲି ନିଜର କାମ, ନିଜର ଦାୟିତ୍ୱ ଆଉ ନିଜର କର୍ତ୍ତବ୍ୟ କ'ଣ, ସେସବୁକୁ ବୁଝିବା ଉଚିତ। ଆଉ ଘରେ କେହି ନଥିଲେ ମୁଁ ଘରେ ରହି ଘର ମଧ୍ୟ ଜଗିଥାଏ। ମାନେ କେହି ସମ୍ପର୍କୀୟ ଯଦି ଆସିଲେ, କବାଟ ଯଦି ଦିଆ ହୋଇଥିବ, ନିଶ୍ଚୟ ଫେରିକି ଚାଲିଯିବେ। ଯଦି ଜଣେ ଥିବେ, ତାହେଲେ ଘରକୁ ଆସିବେ। ଆଉ ସାଇପଡ଼ିଶାରେ ବୁଲିବା ମାନେ ଅନ୍ୟର କଥା ଜାଣିବା ଭଲ ନୁହଁ କି ଅନ୍ୟ ଘର କଥାରେ ମୁଣ୍ଡ ପୂରାଇବା ଉଚିତ ନୁହେଁ, ମୋତେ ଏମିତି ଲାଗିଥାଏ। ସେଥିପାଇଁ ଘରେ ରହି ନିଜର କାମ କରନ୍ତୁ। ଆଉ ଯଦି ଆଉ ସମୟ ମିଳୁଛି, ଟିକିଏ ଫ୍ରିରେ ବସିଯାଆନ୍ତୁ, ମାନେ ବିଶ୍ରାମ କରନ୍ତୁ। ଧନ୍ୟବାଦ।